ଏଇ ମଞ୍ଚରେ ତାଙ୍କର ସେଇଭଳି ଗୋଟେ ପରଫର୍ମାନ୍ସ ତ ଆମେ ସମସ୍ତେ ଏନ୍ଜୟ କରିବା।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ରାଜଧାନୀ ପାଳୁଛି ଏକ ନୂଆ ପଥ ମହୋତ୍ସବ।
କିନ୍ତୁ ମୁଁ ସମସ୍ତଙ୍କୁ ଅନ୍ ଷ୍ଟେଜ୍, ଅଫ୍ ଷ୍ଟେଜ୍ ରିକ୍ୱେଷ୍ଟ କରିବି, ଏଇ ପରଫର୍ମାନ୍ସଟା ଆମର ଷ୍ଟେଟ୍ ଆନ୍ଥମ୍ ଉପରେ।
ତେବେ ପଥ ମହୋତ୍ସବରେ ବହୁ ବଡ଼ ବଡ଼ ବରିଷ୍ଠ ବ୍ୟକ୍ତିତ୍ୱମାନେ ଆଜି ଯୋଡ଼ି ହୋଇଛନ୍ତି। ମୁଁ ମଞ୍ଚ ଦେଖେଇବି, ଇଏ ରହିଛି ପଥ ମହୋତ୍ସବର ଆଜି ଯେଉଁ ଇନାଗୁରେଟ୍ କରାହେଇଛି।
ତ ମୁଁ ଟିକେ ରିକ୍ୱେଷ୍ଟ କରିବି ଯଦି ସମସ୍ତେ ଛିଡ଼ା ହେଇଯିବେ, ଯେହେତୁ ଏଇଟା ଷ୍ଟେଟ୍ ଆନ୍ଥମ୍କୁ ଡେଡିକେଟ୍ କରିକି, ଆମ ଷ୍ଟେଟ୍କୁ ଡେଡିକେଟ୍ କରିକି ଏ ପରଫର୍ମାନ୍ସଟା ହେବାକୁ ଯାଉଛି।
ପଥ ମହୋତ୍ସବରେ ବରିଷ୍ଠ ମନ୍ତ୍ରୀ, ନେତା, ବିଧାୟକଙ୍କ ସମେତ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ହକି ୱାର୍ଲଡ କପ୍ ପାଇଁ ଫ୍ଲାଗିଂ ଅଫ୍ ମଧ୍ୟ କରାଯାଇଛି। ଆପଣ ଏଇଠୁ ଦେଖୁଥିବେ, ବର୍ତ୍ତମାନ ମଞ୍ଚରେ ଅତିଥିମାନେ ରହିଥିଲେ ଏବଂ ଆଜି ପଥ ମହୋତ୍ସବର ପ୍ରଥମ ଦିନ ଆରମ୍ଭ ହୋଇଛି।
ଟିକେ ଷ୍ଟେଜ୍ ମାନେ ସେ ଷ୍ଟେୟାର ପାଖରେ ଟିକେ ଜାଗା ଦେଇ ଦିଅନ୍ତୁ, ସମସ୍ତେ ଯେମିତି ଓହ୍ଲେଇ ଯିବେ, ତାପରେ ଆପଣ ବାଇଟ୍ ନେବେ।
ଆଜି ଆପଣ ସିଧାସଳଖ ଇଏ ମାଷ୍ଟର କ୍ୟାଣ୍ଟିନ୍ ର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, କିଭଳି ଭାବେ ପଥ ମହୋତ୍ସବ ପାଇଁ ଆଜି ପ୍ରଥମ ଦିନରେ ବରିଷ୍ଠ ବ୍ୟକ୍ତିତ୍ୱମାନେ ରହିଛନ୍ତି ଏବଂ ସମସ୍ତେ ଏଇଠି ହକି ଓ ୱାର୍ଲଡ କପ୍ ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା। ସୁଲୋଚନା ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମେୟର ଯୋଡ଼ି ହେଉଛନ୍ତି।
ଆଜି ବହୁ ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରବାସୀ ଯେଉଁ ଚାହୁଁଥିଲେ ଯେ ପଥ ଉତ୍ସବ ଆରମ୍ଭ ହେଉ, ପଥ ଉତ୍ସବ ଆରମ୍ଭ ହେଇଛି। ଆଉ ୱାର୍ଲଡ଼ କପ୍ ହକିର ଯେଉଁ ଟ୍ରଫି ମଧ୍ୟ ଆଜି ଆସୁଛି। ତେଣୁ ସମସ୍ତେ ପୁରା ଭୁବନେଶ୍ୱରବାସୀ ଆଜି ଏକ୍ସାଇଟେଡ଼ ଅଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଉତ୍ସାହ ମନାଉଛନ୍ତି, ପଥ ଉତ୍ସବ ପାଳନ କରୁଛନ୍ତି। ଏଠି ଡାନ୍ସ ରହିଛି, ମ୍ୟୁଜିକ୍ ରହିଛି, ପିଲାମାନଙ୍କ ପାଇଁ ସ୍କେଟିଂ ରହିଛି, ସାଇକ୍ଲିଂ ରହିଛି, ଆପଣଙ୍କର ହେଲ୍ଥ ଚେକଅପ୍ ରହିଛି, ରଙ୍ଗୋଲି ମଧ୍ୟ ହେଉଛି। ଏଠି ଗୋଟେ ପ୍ଲାଟଫର୍ମ ମିଳୁଛି ଭୁବନେଶ୍ୱରବାସୀଙ୍କୁ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ଦେଖାଇବା ପାଇଁ। ଆଉ ଏଇଟା କେବଳ ଏଇଠି ନୁହେଁ, ଆମର ତିନୋଟି ଯେଉଁ ଜୋନ୍ ରହିଛି, ତିନି କନଷ୍ଟିଚୁଏନ୍ସିକୁ ନେଇକି ମଧ୍ୟମରେ ଆଜି ହେଲା, ପୁଣି ନେକ୍ସଟ ଯେଉଁ ହେବ ସେଇଟା ଏକାମ୍ରରେ ହେବ, ଆଉ ଗୋଟେ ନର୍ଥରେ ହେବ, ଏମିତି ହେଇକି ଆମେ ଆମର ଆରମ୍ଭ ହେବ। ଆଉ ତା ଛଡ଼ା ଯେଉଁ ହକି ୱାର୍ଲଡ଼ କପ୍ ଆସିଛି, ସେ ୱାର୍ଲଡ଼ କପ୍ର ଯେଉଁ ଟ୍ରଫି ଆସୁଛି ସେଇଟା ମଧ୍ୟ ଆଜି 11:30 ସୁଦ୍ଧା ରିସିଭ୍ କରା ଆସୁଛି, ପହଞ୍ଚିବ ଏୟାରପୋର୍ଟରେ। ତାପରେ ଆମେ ପାଞ୍ଚଟି ଜାଗା କରାହେଇଛି। ଏୟାରପୋର୍ଟ ପରେ ଯିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ସେଠୁ ଯିବ ଏସ୍ପ୍ଲାନେଡ୍, ଏସ୍ପ୍ଲାନେଡ୍ରୁ ସୋଆ ୟୁନିଭର୍ସିଟି କ୍ୟାମ୍ପସ୍ ଏବଂ ସୋଆ ୟୁନିଭର୍ସିଟି କ୍ୟାମ୍ପସ୍ରୁ କିଟ୍ ୟୁନିଭର୍ସିଟି ଷ୍ଟାଡ଼ିୟମ୍। ତ ସେଇଠି ତାପରେ ସେଇଠି ଟ୍ରଫି ପୁଣି ନୟାଗଡ଼ ଯିବ। ତେଣୁ ହୋଲ୍ ଡେ ସେଲିବ୍ରେସନ୍ ରହିଛି। ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ୱାର୍ଲଡ଼ କପ୍ ହକିକୁ ନେଇକି ଗର୍ବ କରିବା ସହିତ ଏନ୍ଜୟ ମଧ୍ୟ କରନ୍ତୁ ଏବଂ ଏ ଏନ୍ଜୟମେଣ୍ଟ ପୁରାପୁରି ହକି ସରିବା ପର୍ଯ୍ୟନ୍ତ ରହୁ ଏବଂ ସମସ୍ତଙ୍କର ଦାୟିତ୍ୱ ରହୁ ଯେ କିଭଳି ଭାବରେ ବାହାରୁ ଆସୁଥିବା ଯେଉଁ ଖେଳାଳି, ବାହାରୁ ଆସୁଥିବା ସମସ୍ତ ଯେଉଁ ଅତିଥି, ସେମାନେ କିଭଳି ଭାବରେ ଭଲରେ ରହିବେ, ଭଲରେ ଯିବେ, ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା ଦରକାର।
ମ୍ୟାଡ଼ାମ୍, ସହରର ବ୍ୟୁଟିଫିକେସନ୍ କାମ କମ୍ପ୍ଲିଟ୍ ହେଇଗଲାଣି ନା ଆହୁରି କିଛି ବାକି?
ସହରର ବ୍ୟୁଟିଫିକେସନ୍ କାମ ବହୁତ ଆଗେଇ ଜୋରସୋରରେ ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ସରିଯିବ। ଅନେକ ଜାଗାରେ ସରିଗଲାଣି ମଧ୍ୟ, ଆଉ କିଛି ଜାଗାରେ ଅଲମୋଷ୍ଟ ଥ୍ରୁ ସେ ସରିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ ସମସ୍ତେ କାମ କରୁଛୁ। ଆଉ ମୁଁ ତ ଧନ୍ୟବାଦ ଦେବି ଟିମ୍ ବିଏମ୍ସି, ଯିଏକି ଅହରହ ଅକ୍ଳାନ୍ତ ପରିଶ୍ରମ କରିଛି ସ୍ୱଚ୍ଛତା ନେଇକି, ବ୍ୟୁଟିଫିକେସନ୍ ନେଇ। କାରଣ ଦୁଇଟି ଯାକ ଦାୟିତ୍ୱ ବିଏମ୍ସିକୁ ଦିଆହେଇଥିଲା, ସ୍ୱଚ୍ଛତା ଆଉ ବ୍ୟୁଟିଫିକେସନ୍। ବ୍ୟୁଟିଫିକେସନ୍ ଆପଣ ଜାଣିଛନ୍ତି ଷ୍ଟାମ୍ପ 03 ଥିଲା। ତା ଛଡ଼ା 9ଟା ଯେଉଁ ଚୌରାଇ ଥିଲା ତାକୁ ବ୍ୟୁଟିଫାଏ କରିବାର ଥିଲା, ରସୁଲଗଡ଼ ଠାରୁ ଆମର ଯେଉଁ ଡିଏନ୍ ରିଗାଲିଆ ମଲ୍ ପର୍ଯ୍ୟନ୍ତ। ଆଉ ତା ଛଡ଼ା ସବୁ ରୋଡ଼ ଗୁଡ଼ିକର ଫେସଲିଫ୍ଟିଂ ଥିଲା, ମିଡ଼ିଆନ୍ ଗୁଡ଼ାକର ଫେସଲିଫ୍ଟିଂ ଥିଲା, ସେଗୁଡ଼ିକ ଚାଲିଛି।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଡାନ୍ସ ଗ୍ରୁପ୍ ଯିଏକି ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟର ୱିନର, ଓଡ଼ିଶା ମାଟିରୁ ଯେତିକି ୱିନର ହେଇକି ବାହାରିଛନ୍ତି ସେଇ ମଞ୍ଚରେ ଥରେ ଏଇ ଗ୍ରୁପ୍ ପରଫର୍ମ କରିବା ପାଇଁ, ତାଙ୍କ ପାଇଁ ଆଗ ଗୋଟେ ଜୋରଦାର ତାଳି ହେଇଯାଉ।
ଆଉ ତା ଛଡ଼ା ଆମର ଯେଉଁ ସ୍କଲ୍ପଚର ସବୁ ବିଭିନ୍ନ ଜାଗାରେ ସରିଯାଇଛି କମ୍ପିଟିସନ୍, ବିଭିନ୍ନ ଜାଗାରେ ସେଗୁଡ଼ିକ ମଧ୍ୟ ପ୍ଲେସ୍ କରାଯିବ।
ଆଣ୍ଡ ଏଇ ପରଫର୍ମାନ୍ସଟି ଆମ ଷ୍ଟେଟ୍କୁ ଡେଡିକେଟେଡ୍, ଷ୍ଟେଟ୍ ଆନ୍ଥମ୍ ଉପରେ।
ମଶାମରା କାର୍ଯ୍ୟକ୍ରମ ଜାରି ରହିଛି।
ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ଛିଡ଼ା ହେଇକି ପ୍ଲିଜ୍ ଦେଖିବା ଷ୍ଟେଟ୍ ଆନ୍ଥମ୍ ଉପରେ ଏଇ ପରଫର୍ମାନ୍ସ, ଯେହେତୁ ସବୁ ଡିଗ୍ନିଟି।
ଏ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ମେୟର ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ରାଜଧାନୀରେ ପଥ ମହୋତ୍ସବ ପାଳନ ପାଇଁ ବର୍ତ୍ତମାନ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
Play the music.
ଦୀର୍ଘ 2 ବର୍ଷର ଗୋଟେ ଗ୍ୟାପ୍ ପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଚିତ୍ରାଞ୍ଜଳି ଏବଂ ତା ସହିତ ଯେଉଁ ଲୋକମାନଙ୍କର ରହିଥାଏ ଏକାଧିକ ଟ୍ୟାଲେଣ୍ଟ, ସେମାନେ ରାଜରାସ୍ତାରେ ଏ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି। ନିଜ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ, ଯେଉଁଥିପାଇଁ ଲୋକମାନେ ଏଠି ଯୋଡ଼ି ହେଉଛନ୍ତି। ଇଏ ମଞ୍ଚ ଉପରର ଚିତ୍ରକୁ ଆପଣଙ୍କୁ ଆମେ ଦେଖାଉଛୁ, କିଭଳି ଭାବେ ଲୋକମାନେ ଆସୁଛନ୍ତି ଏବଂ କିଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ପଥ ମହୋତ୍ସବରେ ଯୋଡ଼ି ହେବା ପାଇଁ, ପଥ ମହୋତ୍ସବର ମଜା ନେବା ପାଇଁ ଶହ ଶହ ଲୋକ ଏଠି ଆସିଛନ୍ତି ଏବଂ ଲୋକ ମଜା ନେଉଛନ୍ତି। କାରଣ 2 ବର୍ଷର କରୋନା କଟକଣା ପରେ ଆଜି ଇଏ ପଥ ମହୋତ୍ସବ ଫେରିଛି ଏବଂ ଏ ପଥ ମହୋତ୍ସବକୁ ଉତ୍ସାହ ସହକାରେ ଲୋକମାନେ ଏଠି ପାଳନ କରୁଛନ୍ତି ଏବଂ ଇଏ ହକି ବିଶ୍ୱକପ୍ ପାଇଁ ସବୁ ସହରର ପ୍ରସ୍ତୁତି ଗୋଟେ ପ୍ରକାର।
ଚାଲିଛି। ପ୍ରଥମ ଇଏ ସହର ଯେଉଁ ତିନିଟି ଜୋନ୍ ରହିଛି, ତିନିଟି ଜୋନ୍ରେ ପାଳନ କରାଯିବ ଏ ପଥ ମହୋତ୍ସବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି, ଆହୁରି ଦୁଇଟି ଜୋନ୍ରେ ମଧ୍ୟ ଏଇ ପଥ ମହୋତ୍ସବକୁ ପାଳନ କରାଯିବ। ଯେଉଁଭଳି ଭାବେ ମେୟର ଆମକୁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ବର୍ତ୍ତମାନ ପିଲାମାନଙ୍କ ସହିତ କିଭଳି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି। କିଭଳି ଭାବେ ପିଲାମାନଙ୍କ, ଯେଉଁ ପିଲାମାନେ ଆସୁଛନ୍ତି, ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ସେମାନଙ୍କ ସହିତ ସେମାନଙ୍କ ଖୁସିରେ ଖୁସି ହୋଇ ସେମାନଙ୍କ ସହିତ ପଥ ମହୋତ୍ସବ ପାଳିବା ପାଇଁ କମିଶନର ମଧ୍ୟ ରହିଛନ୍ତି। କ'ଣ ତମ ନାଁ?
ପ୍ରତୀକ ପ୍ରିୟଦର୍ଶନ ସାହୁ।
ପଥ ମହୋତ୍ସବରେ ଆଜି କ'ଣ କରିବ?
ଡ୍ୟାନ୍ସ କରିବୁ।
କେମିତି ଲାଗୁଛି ଆଜି ଡ୍ୟାନ୍ସ କରିବାକୁ ଆସିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି।
କ'ଣ ତମ ନାଁ?
ଶୁଭ୍ର ପ୍ରଜ୍ଞା ଲେଙ୍କା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ ଆଜି କୋଉ ଗୀତରେ ନାଚିବ?
ନାଚି ତ ସାରିଲିଣି।
କୋଉ ଗୀତରେ?
ଦେଶ ରଙ୍ଗିଲା।
କ'ଣ ନାଁ କଣ?
ଅଙ୍କିତା ସାହୁ।
କୋଉ ଗୀତରେ ନାଚିଛ?
ରସିଆ।
ନାଚିଲ, ଭଲ ଲାଗିଲା? କ'ଣ ନାଁ କଣ?
ଇପ୍ସିତା ଲେଙ୍କା।
କ'ଣ ପାଇଁ ଆସିଛ ଆଜି?
ଡ୍ୟାନ୍ସ କରିବା ପାଇଁ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କୋଉ ଜାଗା?
ଏଇ ବ୍ରିଡରେ।
କ'ଣ ଆଜି ପରଫର୍ମାନ୍ସ କରିବ, କୋଉ ଗୀତରେ?
ରସିଆ ଗୀତ, ସମ୍ବଲପୁର।
ସମ୍ବଲପୁର ତମର? ତମେ ସମ୍ବଲପୁରୀ? ତମେ କେତେଟା ଡ୍ୟାନ୍ସ? କ'ଣ ତମ ନାଁ?
ମୋ ନାଁ ଶ୍ରୁତିରେଖା ମିଶ୍ର।
ନାଚିବ? କୋଉ ଗୀତ?
ଆଜ୍ଞା, ରସିଆ।
ରସିଆ ଗୀତ ପୁରା ପ୍ରାକ୍ଟିସ ହେଇଯାଇଛି? କେତେ ଦିନ ପ୍ରାକ୍ଟିସ କଲ?
ଆମେ ବହୁତ ଦିନ ମାନେ କଡ଼ା ପ୍ରାକ୍ଟିସ୍ କରୁଛୁ।
ଡ୍ୟାନ୍ସ ହବ?
ଆଜ୍ଞା।
ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି, ଆମ ସହିତ ଲୋକମାନେ ଯୋଡ଼ି ହେଉଛନ୍ତି, ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ। କିଭଳି ଭାବେ ସେମାନେ ନୃତ୍ୟ ପରିବେଷଣ ପାଇଁ ଆସିଛନ୍ତି ଏବଂ ନୃତ୍ୟ ପରିବେଷଣରେ ସେମାନେ ଯେଉଁ ରସିଆ ଗୀତରେ ନାଚିବା ପାଇଁ ମଧ୍ୟ ଇଏ କରିଛନ୍ତି, ଆସିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ମୁଁ ଦେଖେଇବି ଲୋକମାନେ କିଭଳି ଏଠି ଉତ୍ସାହ ସହକାରେ ମଞ୍ଚକୁ ଅନେଇ ରହିଛନ୍ତି। ମଞ୍ଚରେ ବନ୍ଦେ ଉତ୍କଳ ଜନନୀର ଗୀତରେ ନୃତ୍ୟ ପରିବେଷଣ ହେଉଛି ଏବଂ ଇଏ ପ୍ରଥମ ସକାଳ, ଭୁବନେଶ୍ୱର ପଥ ମହୋତ୍ସବର ପ୍ରଥମ ସକାଳ ଆଜି ମାଷ୍ଟର କ୍ୟାଣ୍ଟିନରେ ଲୋକମାନଙ୍କୁ ଏକତ୍ରିତ କରିଛି। ଏବଂ ଆଗାମୀ ଦିନରେ କିଭଳି ଭାବେ ଯେଉଁ ହକି ବିଶ୍ୱକପ୍ ଆସୁଛି, ସେ ହକି ବିଶ୍ୱକପ୍ ପାଇଁ ଆଜିଠାରୁ ଯେଉଁ ଆରମ୍ଭ ହୋଇଛି, ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ତାର ଯେଉଁ ପତାକା ଉତ୍ତୋଳନ ହେଇଛି ଆଜି, ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ମେୟର, କମିଶନର ଏବଂ ବହୁ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଯୋଡ଼ି ହେଉଥିଲେ ଏବଂ ସମସ୍ତେ ଆଜି ହକି ବିଶ୍ୱକପ୍ ପାଇଁ ଏଠୁ ମୂଳଦୁଆ ଗୋଟେ ପୁଣି ପଡ଼ିଲା ଆଉ ଥରେ। ଏବଂ ସାରା ବିଶ୍ୱ ଆସିବ, ସାରା ବିଶ୍ୱର ଲୋକ ଆସିବେ, ଏଇଠି ଦେଖିବେ, ହକି ବିଶ୍ୱକପ୍ ଦେଖିବେ, ସାରା ଓଡ଼ିଶାକୁ ଜାଣିବେ, ସାରା ଓଡ଼ିଶାର ପରମ୍ପରା, କଳା, ଭାସ୍କର୍ଯ୍ୟକୁ ଜାଣିବେ। ଆଜି ସେଇଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର କଳା ଭାସ୍କର୍ଯ୍ୟ, କଳା ସଂସ୍କୃତିକୁ ଲୋକମାନଙ୍କୁ ଦେଖାଯାଉଛି ଯେ ଏବଂ ବିଶ୍ୱର ଲୋକମାନେ ଯେଉଁମାନେ ଆସିବେ ସେମାନେ ବି ଦେଖିବେ ଯେ ଓଡ଼ିଶା ବି ସମ୍ପୂର୍ଣ୍ଣ କଳାରେ କିଭଳି ଭାବେ ଭରପୁର ରହିଛି ଏବଂ ଓଡ଼ିଶାର କଳା ଭାସ୍କର୍ଯ୍ୟ କେତେ ଉଚ୍ଚ କୋଟିର ତାହା ଏଇଥିରୁ ହିଁ ଜଣାପଡ଼ିବ। ଆପଣ ଆଜି ଯେ ମଞ୍ଚ ଉପରେ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ରୂପେ ଏଇଥିରୁ ବନ୍ଦେ ଉତ୍କଳ ଜନନୀ ଗୀତରେ ଯେଉଁ ନୃତ୍ୟ ପରିବେଷଣ ହେଉଛି, ସେଇଥିରୁ ହିଁ ଜଣାପଡ଼ୁଛି ଯେ ଓଡ଼ିଶା ମାଟି ପାଇଁ ଲୋକମାନଙ୍କର ଭଲ ପାଇବା କେତେ। ମ୍ୟାଡ଼ାମ୍, କ'ଣ କହିବେ? ପଥ ମହୋତ୍ସବକୁ ଆସିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଉ
2 ବର୍ଷ ଗ୍ୟାପ୍ ପରେ ଆସିଲେ,
2 ବର୍ଷ ବନ୍ଦ ହେଇଥିଲା ଯେହେତୁ ଆମକୁ ବହୁତ ଦୁଃଖିତ ଲାଗୁଥିଲା। ଏଇଟା ଗୋଟେ ସବୁ ମାନେ ପୁରୁଣା କାଳିଆ ଜିନିଷକୁ କରାହେଉଛି, ପିଲାମାନଙ୍କୁ ଏନକରେଜ୍ କରାହେଉଛି ଆର୍ଟ ଫାର୍ଟରେ। ଏଇଟା ବହୁତ ଖୁସି ଲାଗୁଛି। ପିଲାମାନେ ବି ଏନ୍ଜୟ କରୁଛନ୍ତି, ବଡ଼ମାନେ ବି ତା ସହିତ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି।
ପଥ ମହୋତ୍ସବରେ ଯୋଡ଼ି ହେଇଛନ୍ତି, କେମିତି ଲାଗୁଛି?
बहुत बढ़िया लग रहा है।
ବଢ଼ିଆ लग रहा है।
हाँ।
तो यहाँ के लोग जो है, लोगों को देख, वो यहाँ जो लोग है, लोगों को देख के आपको कैसा लग रहा है?
हाँ। बहुत अच्छा लग रहा है। हम उत्तर प्रदेश से हैं। हाँ,
ये उड़ीसा का कल्चर है, कैसा लग रहा है?
बहुत बढ़िया, बहुत बढ़िया लग रहा है।
So ladies and gentlemen, that was Prince Dance Group for all of you. ଆଉ ଥରେ ଡାକିବା ତାଙ୍କୁ ଆଉ ଗୋଟେ ଭଲ ପରଫର୍ମାନ୍ସ ନେଇକି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କିଭଳି ଭାବେ ଲୋକମାନେ ଏକାଠି ହେଉଥିଲେ ଏବଂ ସେମାନେ ଏ ପଥ ମହୋତ୍ସବରେ ସମସ୍ତେ କିଭଳି ଭାବେ ପଥ ମହୋତ୍ସବକୁ ଅଧିକ ସୁନ୍ଦର କରିବା ଏବଂ ଅଧିକ ପଥ ମହୋତ୍ସବକୁ ଅଧିକ ଲୋକପ୍ରିୟ କରିବା ପାଇଁ ଯେଉଁ ମାହୋଲ ଦେଖୁଛନ୍ତି, ନିଶ୍ଚିତ ରୂପେ ଏଇଥିରୁ ହିଁ ଜଣାପଡ଼ୁଛି ଯେ ପଥ ମହୋତ୍ସବ ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଲୋକପ୍ରିୟତା ହାସଲ କରିବ ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଆଗକୁ ଯିବ।
Now let's have Odra dance group, Odissi dance group on the stage.
ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।